ଏତେ ହିଂସା ନା, ସେଥିପାଇଁ କିଛି ଜିନିଷ ଦେଖିଲେ ତତେ ଖୁସି ଲାଗେନି। ନିଜ ସଂସାରଟାକୁ ବି ଠିକରେ ରଖିପାରିଲୁନି। ଏଇ ଘରେ ତୁ ବିଷ ଢାଳିବୁନି।
ମୋ ପୁଅଟା ସବୁ ଅଧିକାରରୁ ବଞ୍ଚିତ ହେଇକି ରହିବ ଆଉ ବାକି ସବୁ କ୍ଷୀରି ଖାଇବେ ଏଠି। ଏଇଟା ତ ମୋ ଆଖିରେ ମୁଁ ଜମା ଦେଖିପାରିବିନି। ତା ପାଇଁ ଯେତେ ବିଷ ଢାଳିବା କଥା ନା, ମୁଁ ଢାଳିବି।
ଦିଦି, ବିନୋଦକୁ ଚିହ୍ନିଛ ତମେ? ବିନୋଦକୁ ତମେ କିଏ ଚିହ୍ନିଛ? ଭାଇ, ବିନୋଦକୁ ଚିହ୍ନିଛ କି?
ନାଇଁ ନାଇଁ।
ମଉସା, ତମେ ବିନୋଦକୁ ଚିହ୍ନିଛ?
ନାଇଁ। ଏ ଝିଅର ମୁଣ୍ଡଟା ନା ଟିକେ ଢିଲା ଅଛି।
ହଁ, ସେଇଟା ତ ଦେଖୁଛି, ସେତେବେଳଠୁ ପଚାରି ଚାଲିଛି, ବିନୋଦକୁ ଚିହ୍ନିଛନ୍ତି, ବିନୋଦକୁ ଚିହ୍ନିଛନ୍ତି। ଚାଲ ଚାଲ ଚାଲ, ଆମେ ଟିକେ ତା ସହିତ ଯାଇକି ଖୋଜିଦବା।
ଓ ଦିଦି, ଓ ଦିଦି,
ଦିଦି,
କୁଆଡେ ଯିବି?
ନୟାପଲ୍ଲୀଟା କୋଉ ପଟେ ଭାଇ, ମତେ ଟିକେ କହିପାରିବ କି?
ନୟାପଲ୍ଲୀ ସେଟା ତ ବହୁତ ସହଜ। ଆପଣ ପୁରା ଏଇଠୁ ନାକ ସିଧା ଯିବେ, ସେଇଠୁ ବାଁକୁ ଯିବେ, ଗୋଟେ ଦୋକାନ ପଡିବ ସେଇଠି।
ସେଇଠି ନୟାପଲ୍ଲୀ?
ସେଇଠି ନୟାପଲ୍ଲୀ କାହିଁକି ହବ? ସେଇଠି ବହୁତ ଭଲ ମିଠା ମିଳିଥାଏ।
ମୁଁ କିଛି ବୁଝିପାରୁନି। ମୋ ସହିତ ଏମିତି କରନି ତମେ ମାନେ, ମୁଁ ବହୁତ ବିପଦରେ ପଡ଼ିଛି, ମତେ ଆଉ ହଇରାଣ କରନି।
ଏ ଝିଅଟା ଏବେ କନ୍ଦାକଟା ଆରମ୍ଭ କରିଦେଲା।
ହଁ,
ଅଫିସ ଟାଇମ, କିଛି ଅସୁବିଧା ନ ହେଇଯାଉ, ତାପରେ ପୋଲିସ, ତାପରେ ପୁଣି ଝିଅ କେସ୍। ଚାଲ ଏଠୁ ପଳେଇ ଜଲ୍ଦି।
ହଁ, ଚାଲ ଚାଲ ଚାଲ।
ଏ ମାଛର ଯାହା ରେଟ୍ ହେଲାନି ନା, କ'ଣ କହିବି ମୁଁ ଆଉ ତମକୁ। ଆଉ ଶୁଣ, କ'ଣ କହୁଥିଲି କି, କିଲେ କିଲେ କରିକି ଓଜନ କରି 30 କିଲୋ କରିଦବ।
ହଁ।
ଆଉ ତା ସହିତ ଅଲଗା କିଛି ମିଶେଇବନି, ହେଲା?
ଛି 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 ଛି, କ'ଣ ଯେ କହୁଛନ୍ତି ଆପଣ? ଆରେ ଭାଇ, ଆପଣଙ୍କ ସହିତ ମୋର କ'ଣ ଅଳ୍ପ ଦିନର ସମ୍ପର୍କ ନା କ'ଣ? ଆଁ? ଦେଖନ୍ତୁ ଭାଇ, ଆପଣ ବ୍ୟବସାୟୀ, ମୁଁ ବି ବ୍ୟବସାୟୀ, କ'ଣ ଯେ କହୁଛନ୍ତି ଆପଣ?
ଆଚ୍ଛା ହଉ, ଠିକ ଅଛି। ଶୁଣ, ଦ ଗ୍ରେଟ୍ ଓଡ଼ିଶା କ୍ୟାଟରର ନାଁ ବୁଡ଼େଇବନି, ଯାଅ ପ୍ୟାକ୍ କର।
ଆରେ ତୁ କଣ କରୁଛୁ କହିଲୁ? ଦେଖି ଚାହିଁ ଟିକେ ଚାଲ ନା, କେତେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା ଏବେ। ଆରେ ହାଁଟା କରି ମତେ ଦେଖୁଛୁ କଣ? ନିଶ୍ଚୟ ତୋର ଏବେ ନିଦ ଛାଡ଼ିନି।
ନା ନା, ଲାଗିଲା ପଛପଟୁ କିଏ ଜଣେ ଧକ୍କା ଦେଲା ନା କ'ଣ।
ତୋ ପଛରେ ତ ମୁଁ ହିଁ ଥିଲି, କିନ୍ତୁ ତତେ ଆଉ କିଏ ଧକ୍କା ଦେବ କହିଲୁ?
ହଁ ହଁ, ସତ କଥା, ସେଇଆ ତ। ଭାଗ୍ୟ ଭଲ ତମେ ମତେ ଧରିନେଲ ଠିକ ସମୟରେ। Thank you ଅରୁ ଭାଇ, thank you, thank you.
ଆରେ ମୁଁ ସବୁ ସମୟରେ ତୋ ପାଖରେ ହିଁ ଅଛି, ସବୁ ସମୟରେ। ଏମିତି ଭାବେ thank you କହିକି ମତେ ଆଉ ଛୋଟ କରିଦେନି।
ଆଚ୍ଛା ହଉ, ଠିକ ଅଛି, ତମେ ଏଇଠି ଥାଅ, ମୁଁ ମାଂସବାଲା ସହିତ କଥା ହେଇକି ଆସୁଛି। ବହୁତ ଦିନ ହେଲା କଥା ହେଇନି। ଭାଇ ମାଛ ଗୁଡାକ ପ୍ୟାକ୍ କରିଦେଉଛନ୍ତି, ତମେ ସେଠୁ ନେଇକି ଆସିବ, ହେଲା? ମୁଁ ଆସୁଛି ଭାଇ।
ଆରେ ଶୁଣ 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 ନା, ତୋର ସତରେ ଜବାବ ନାହିଁ ରେ। ହଁ ରେ, ଏଇ ଯୋଉ ତୁ ନିଜର ଏଫର୍ଟ ଦେଇ ଏକା ଏକା ସବୁ କିଛି ସମ୍ଭାଳୁଛୁ ଆଜି ନା, ସେଇଥିପାଇଁ ଗ୍ରେଟ୍ ଓଡ଼ିଶା କ୍ୟାଟରର କ୍ୱାଲିଟିଟା ଏକ ନମ୍ବର ହିଁ ଅଛି। ଜେଜେ ସକାଳେ ଠିକ କଥା କହୁଥିଲେ, ତୁ ହିଁ କରିପାରିବୁ ରେ, ତୁ ହିଁ କରିପାରିବୁ।
ସକାଳୁ ସକାଳୁ ମତେ ପ୍ରଶଂସା କରି ମତେ ଜମା ଛୋଟ କରିଦିଅନି ପ୍ଲିଜ। ଆସୁଛି।
ହଁ, ଏଇ ସାବଧାନରେ ଯିବୁ। ମନ ତ ହଉଥିଲା ତତେ ଆଜି ହିଁ ଶେଷ କରିଦେବି, କିନ୍ତୁ ନା, ଏବେ ଠିକ ସମୟଟା ଆସିନି। ଆଚ୍ଛା, ତୋର କ'ଣ ମନେ ଅଛି ତୁ ସବୁ ଏକା ଏକା ସମ୍ଭାଳି ଦେବୁ ଆଉ ମୁଁ କିଛି କରିବିନି, ଚୁପଚାପ ବସି ରହିବି? ଚାଲ ଦେଖିବା ଆଜି ତୁ କେମିତି ଏକା ଏକା ସବୁ କିଛି ସମ୍ଭାଳି ପାରୁଛୁ। ମୁଁ ଏମିତି କରିଦେବି ନା, ଯେମିତି ତୁ ତୋ ମୁହଁଟାକୁ ଆଉ କାହାକୁ ଦେଖେଇ ବି ପାରିବୁନି। ଦ ଗ୍ରେଟ୍ ଓଡ଼ିଶା କ୍ୟାଟରର କେବଳ ମୋର ହବ, ମୋର, କେବଳ ମୋର।
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ।
ଏଇ ରହ, ଏଇ ରହ କହୁଛି, ଏଇ ରହ, ଏଇ ଏ ରହ କହୁଛି, ଏ ରହ, ରହ, ଏ ରହ। ଏ ୱାଲେଟ ଦେ, ୱାଲେଟ ଦେ। ଏ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ୱାଲେଟ ଦେ, ୱାଲେଟ ଦେ କହୁଛି।
ମାର ସମସ୍ତେ, ମାର ମାର ସମସ୍ତେ। ଖସି ପଳଉଛି ନା?
ଏ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପ୍ଲିଜ ରୁହନ୍ତୁ।
ତାଙ୍କୁ ମାରନ୍ତୁନି। କିଛି କରୁନାହାନ୍ତି।
ଚୋରଟା।
ଆରେ ଆରେ, ମାରିବେନି ମାରିବେନି, ଛାଡ଼ି ଦିଅନ୍ତୁ।
କିଛି କରୁନାହାନ୍ତି, ଏସବୁ ମୁଁ ପକେଇ ଦେଇଛି। ମାରୁଛନ୍ତି କାହିଁକି?
ମାର ମାର ମାର।
ସେ କିଛି କରିନାହାନ୍ତି, କହିଲେ ମୁଁ
ଆରେ ଆରେ, ଛାଡ଼ି ଦିଅନ୍ତୁ କହୁଛି ତ ମୁଁ।
ମାର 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 ସମସ୍ତେ।
ସାର୍ ସାର୍, ସେ ଚୋରଟାକୁ ନେଇଯାଆନ୍ତୁ, ନହେଲେ ତାକୁ ମାରିଦେବେ ସମସ୍ତେ ମିଶି। ନେଇଯାଆନ୍ତୁ।
ଉଠ ଉଠ ଉଠ, ସାଇଡ୍ ଦିଅ, ସାଇଡ୍ ଦିଅ। ଏ ଚାଲ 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 ଚାଲ।
ଆରେ ତାଙ୍କୁ ନିଅନି, ତାଙ୍କର କିଛି ଦୋଷ ନାହିଁ। ସେ ସବୁ ତ ମୁଁ ପକେଇ ଦେଇଛି। ମତେ ନେଇକି ଯାଅ। ଆରେ ତାଙ୍କୁ ନିଅନି, ତାଙ୍କର କିଛି ଦୋଷ ନାହିଁ।
ଓ ଭାଗ୍ୟ ବୋଲେ ଆପଣ ଥିଲେ। ଗୋଟେ ବାହାଘର ପାଇଁ ମାଛ ମାଂସ କିଣୁଥିଲି। ଏ କଣ, ଆପଣ କାନ୍ଦୁଛନ୍ତି କାହିଁକି?
ତାଙ୍କୁ ମାରୁଥିଲେ କାହିଁକି? ତାଙ୍କର ତ କିଛି ବି ଦୋଷ ନାହିଁ। ସେସବୁ ତ ମୁଁ।
ଆରେ ଆରେ, ସିଏ ତ ଚୋରଟା।
ହେ?
ଚୋର।
ଚୋର? ଦିନ ଦିପହରେ ଏତେ ଲୋକଙ୍କ ଭିତରେ ଚୋରି କରୁଛି ସେ?
ଆରେ ଚୋରର ଦିନ କଣ ରାତି କଣ, ସେ ତ ସବୁବେଳେ ସୁବିଧା ଖୋଜେ। ମତେ ଲାଗୁଛି ଆପଣ ଏଠିକାର ବିଷୟରେ ବୋଧେ କିଛି ଜାଣନ୍ତିନି। ହୁଁ, ବାହାରୁ ଆସିଛନ୍ତି? ଓ, କୁଆଡ଼େ ଯିବେ?
ମୁଁ ଦେଖନ୍ତୁ, ମୋ ସହିତ ନା ମଜା ଜମା କରିବେନି। ମୁଁ ଏଠିକି ନୂଆ ଆସିଛି। ମୁଁ କିଛି ବି ଜାଣିନି।
ଆପଣ କୁଆଡ଼େ ଯିବେ?
ନୟାପଲ୍ଲୀ।
ନୟାପଲ୍ଲୀ?
ହଁ।
ଓ, ନୟାପଲ୍ଲୀଟା ଏଠୁ ବେଶୀ ଦୂର ନୁହେଁ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ହେ ଭଗବାନ।
ଆଚ୍ଛା, ଆପଣ ଏଇଠୁ ସିଧା ଯିବେ, ବଡ଼ ରାସ୍ତା ପଡ଼ିବ, ସେଇଠୁ କ୍ରସ୍ କରିବେ। ଭୟ ଲାଗିଲେ ସେଠି ପୋଲିସ ଥିବେ, କହିବେ, ସେ କ୍ରସ୍ କରେଇଦେବେ। ସେଇଠି ବହୁତ ବସ୍ ଅଛି। ଯୋଉ ବସ୍ରେ କଣ୍ଡକ୍ଟର ନୟାପଲ୍ଲୀ ନୟାପଲ୍ଲୀ ଡାକୁଥିବେ, ସେଇ ବସ୍ରେ ଉଠିଯିବେ। ହୁଁ, ଆଉ କଣ୍ଡକ୍ଟରକୁ ଭଲ ଭାବରେ ବୁଝେଇଦେବେ ନୟାପଲ୍ଲୀ ଆସିଲେ ଯେମିତି ଆପଣଙ୍କୁ ଡାକିଦେବ। Got it? ବୁଝିଲେ?
ଆପଣ ନା ବହୁତ ଭଲ, ମୋର ବହୁତ ବଡ଼ ଉପକାର କଲେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆରେ ଆରେ ଆରେ, ଆପଣଙ୍କର ବି କରନ୍ତୁ। ଆସୁଛି।
କଣ ଭାଇ, ପ୍ୟାକିଂ ସବୁ ରେଡି?
ଏକଦମ ରେଡି।
ମୁଁ କହୁଥିଲି କଣ କି, ଡ୍ରାଇଭର କୋଉଠି ଯାଇଛି?
ଡ୍ରାଇଭର ତ ଖାଇବାକୁ ଯାଇଛି ଭାଇ। ଆପଣ ଜମା ଚିନ୍ତା କରନ୍ତୁନି, ମାଛଟା ମୁଁ ଠିକ ସମୟରେ ନେଇକି ପହଞ୍ଚେଇ ଦେବି ସେଠି। ରାସ୍ତାରେ ଟିକେ ଗାଡି ସ୍ପିଡ ଚଲେଇଦେବ ଆଉ କଣ।
ସେଇଟା ମୁଁ ଜାଣିଛି, ତମ ରାସ୍ତାରେ ସ୍ପିଡ ଚଲେଇକି ପହଞ୍ଚେଇ ଦେବ। କିନ୍ତୁ ଭାଇ, ତମ ଗାଡି କେମିତି ଚାଲିବ କହିଲ ନା? ମାନେ ପହଞ୍ଚିଲା ବେଳକୁ ତ କେତେ ସମୟ ହେଇଯିବ। ତମେ ଗୋଟେ କାମ କର, ତମେ ବରଂ ସାଙ୍ଗେ ସାଙ୍ଗେ ଯାଇ କିଛି ଖାଇକି ପଳେଇ ଆସ।
ଏଇଥିପାଇଁ ତ ଆପଣଙ୍କୁ ଏତେ ଭଲ ପାଉ ଭାଇ। ଆପଣ ଆଉ କିଞ୍ଜଲ ଭାଇ ଦୁଇ ଜଣ ବହୁତ ବଢିଆ ଲୋକ। ଆସିଲି।
ଏଠି ବି କିଞ୍ଜଲ ନା, ଆଉ ହବନି। ତୋ ଭାଗ୍ୟରେ ଏକା କିଛି ଲେଖା ହେଇନି। ଏମିତି ତ କହିଲେ ଚଳିବନି, ଏଥର ଏ ଭାଗ୍ୟଟାକୁ ବଦଳେଇବାକୁ ହିଁ ହବ। ସବୁ ବାକ୍ସର ମୁହଁଟା ଖୋଲିଦେଲି। ସେଠି ପହଞ୍ଚୁ ପହଞ୍ଚୁ ସବୁ ଫୁଲିକି ମୁହଁଟା ଫାଟି ଯାଇଥିବ। ସମସ୍ତେ ଗ୍ରେଟ୍ ଓଡ଼ିଶା କ୍ୟାଟରର ପଚା ମାଛର ଫିସ୍ ଫ୍ରାଏ ଖାଇବେ। କିଞ୍ଜଲର ସବୁ କାମର କରାମତି ଧରା ପଡ଼ିଯିବ। ମୋ ବ୍ୟବସାୟରେ ହାତ ଦବୁ ତୁ ନା? ଏମିତି ଗୋଟେ ଶିକ୍ଷା ଦେବି ନା, ଯେତେବେଳେ ମୋ ବ୍ୟବସାୟରେ ହାତ ବଢ଼େଇବାକୁ ଆସିବୁ, ପ୍ରତ୍ୟେକ ଥର ତୋର ଏ କଥାଟା ମନେ ପଡ଼ିଯିବ। ଖାତାରେ ଲେଖିଛି ତୋ ନାଁ, ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ।
ଏ ମା, ମାଛ ଏମିତି ଖୋଲା! କି ଦାୟିତ୍ୱହୀନ ମଣିଷ! ଏମିତି କଣ କି ମାଛ ନେଇଯାଆନ୍ତି? ଏଇ ଯୋଉ ଖରା ହଉଛି, ଏଥିରେ ତ ଏ ମାଛ ସଢ଼ିକି ଗନ୍ଧେଇବ। ଭଲରେ ବନ୍ଦ କରିଦିଏ ସବୁ। ଏମିତି ରହିଲେ ତ ଲୋକଟାର ବହୁତ କ୍ଷତି ହେଇଯିବ। ନୟାପଲ୍ଲୀ।
Master canteen, Vani Vihar, Acharya Vihar, Nayapalli, Baramunda. Vani Vihar, Acharya Vihar, Nayapalli, ଆସ ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ନୟାପଲ୍ଲୀ।
କୋଉଠିକି ଯିବେ?
ନୟାପଲ୍ଲୀ।
ଉଠ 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 ଉଠ, ଭିତରକୁ ଚାଲ, ଭିତରକୁ ଚାଲ। ଏ ଚାଲ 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 ଚାଲ।
ଆରେ ଭଉଣୀ, ଟିକେ ଦେଖିକି କିଛି ଗୋଟେ ଧରି ନିଅନ୍ତୁ।
ହଁ।
ବାଣୀ ବିହାର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ବରମୁଣ୍ଡା, ବରମୁଣ୍ଡା କିଏ ଯିବ? ଆସ ଆସ ଆସ, ଜଲ୍ଦି ଆସ, ଛାଡ଼ିଦବ ଛାଡ଼ିଦବ।
ମାଲୋ, ମୋ ପାଦ ଉପରେ ଚଢିଗଲା ଲୋ। ଏ ଝିଅ, ଠିକ କରି ଛିଡା ହେଇପାରୁନୁ କି ତୁ? ତାହେଲେ ଘରୁ ବାହାରକୁ ବାହାରୁଛୁ କାହିଁକି? ଆରେ ବାପରେ ବାପରେ, ଆଲୋ ମୋ ମୁହଁଟାକୁ ଚାହୁଁଛୁ କଣ? ଆଲୋ ଘୁଞ୍ଚୁନୁ, ଘୁଞ୍ଚୁ।
ପଡ଼ିଯିବି ମୁଁ।
ଭିଡ଼ ଭିତରେ କିଏ
ହେ ଭଗବାନ, ଏ କି ବିପଦରେ ପଡ଼ିଲି ମୁଁ? ମତେ କଣ ଏବେ ଏମିତି ଠିଆ ହେଇ ନୟାପଲ୍ଲୀ ଯିବାକୁ ପଡ଼ିବ? ଆମର ସେଠି ବସରେ ତ ଏତେ ଭିଡ଼ ହୁଏନି।
ସହଜ କଥା କେହି କହେ ନା ରେ।
ଉଠ ଉଠ ଉଠ, ସାଇଡ ଦିଅ। ଆରେ ଆରେ, ଏ କଣ ହଉଛି? ଆରେ ଘୁଞ୍ଚ ଟିକେ।
ଖୋଜି ବୁଝିବ ଯିଏ ମୋ ମନର ଭାଷାରେ।
ଆରେ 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 ଆରେ, ବାଡ଼େଇ ହେଇଯାଉଛନ୍ତି କ'ଣ ପାଇଁ? ସିଧା ହେଇ ଠିଆ ହୁଅ, କ'ଣ ଗୋଟେ ଧରିନିଅ।
ଆଚ୍ଛା, ଆପଣ ବସନ୍ତୁ, ମୁଁ ତ ଏଇ ଆଗରେ ଓହ୍ଲେଇ ଯିବି।
ଏ ତ ଅଧୀର ସାଗର ଥଳ ଜଳ, କୋଉଠି ମୁଁ ପାଇବି କୂଳ?
ଏବେ ଭଲରେ ଭଲରେ ନୟାପଲ୍ଲୀ ବିନୋଦ ଘରେ ପହଞ୍ଚିଗଲେ ଯାଇ ଶାନ୍ତି।
ହଁ, ଭାଗ୍ୟ ଭଲ ଗୋଡ଼ଟା ଭାଙ୍ଗିନି।
ହଁ, ଅଳ୍ପ ଟିକେ ମୋଡ଼ି ହେଇଯାଇଛି। ହଁ, ଟିକେ ସିଧା କର, ସିଧା କର, ସିଧା କର।
ହାତ ମାରନା, ଭାରି କଷ୍ଟ, କଷ୍ଟ, କଷ୍ଟ। ଆରେ ତମେ ହାତ ମାରନା।
ଏ ଦିଦି, ତୁ କୁଆଡେ ଗଲୁ ଦିଦି?
ଦିଦି, ଏ ଦିଦି,
ଏ ଦିଦି, ଉଠୁନୁ ତୁ?
ଦିଦି, ତମେ କୋଉଠି?
ଦିଦି, ଏ ଦିଦି, ଦିଦି, ଦିଦି,
ତତେ ଖୋଜିଲୁଣି। ସାର୍, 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 ଓ ସାର୍, ଆରେ ଦିଦି କି କୋଉଠି ଲୁଚେଇ ରଖିଛ? ବାହାର କର, ବାହାର କର।
ତୋ ଦିଦି କଣ ଟଙ୍କା ପଇସା ହେଇଛି ତାକୁ ମୁଁ ଲୁଚେଇ ରଖିବି? ତୁ ତ ଖୋଜିଲୁ ଚାରିଆଡେ, ପାଇଲୁ, ତାହେଲେ ମତେ କଣ ପାଇଁ ପଚାରୁଛୁ?
ଆରେ ଆପଣଙ୍କୁ ପଚାରିବିନି ତ ଆଉ କାହାକୁ ପଚାରିବି? କାଲି ରାତିରେ ଦିଦି କି ସେଠୁ ଏଠିକି ଆଣିଥିଲା କିଏ? ଆପଣ ଆଣିଥିଲେ ନା ନେଇକି ଆସିଥିଲେ ନା? ତାହେଲେ କୁଆଡେ ଗଲା? ନାହିଁ କାହିଁକି ଏଠି?
କୋଉଠି ଲୁଚେଇ ରଖିଛ ଦିଦିକୁ ନା କୁଆଡେ ପଠେଇ ଦେଇଛ ତାକୁ? ହଁ, ଆମେ ତାକୁ ଏଇଠୁ ନବାକୁ ଆସିଛୁ।
କାଲି ରାତିରେ ଯେତେବେଳେ ଘରୁ ବାହାର କରିଦେଇଥିଲ ସେତେବେଳେ ଭାବିନଥିଲ ଝିଅଟାକୁ ବାଘ ଯଦି ଖାଇ ଦେଇଥାନ୍ତା? ଧରିନିଅ ବାଘ ଖାଇ ଦେଇଛି।
ନା ନା, ସେ ଧରା ଧରି ଆଉ ଆମକୁ କୁହ ନାହିଁ। ବାଘ ନେଇଯାଇଥିଲେ ଅଲଗା କଥା, ଆମେ ଜାଣିଛୁ ନା ଆପଣ ନେଇକି ଆଇଛନ୍ତି। କୋଉଠି ରଖିଛନ୍ତି ବାହାର କରନ୍ତୁ, ନହେଲେ ଖରାପ ହବ।
ଖରାପ ହବ? ରହ ଦେଖଉଛି କଣ ଖରାପ ହବ। ଖରାପ ହବ ନା? ସକାଳୁ ସକାଳୁ ମୋ ଘରେ ପଶି ମତେ ଧମକ ଦଉଛୁ?
ନାଇଁ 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 ନାଇଁ, ଜମା ସେମିତି ହେବେନି ଆପଣ।
ଶ୍ୟାମଳୀ ଥିଲା ବୋଲି ମୁଁ ତମକୁ କିଛି କହୁନଥିଲି। ମୁଁ ଏବେ ତମକୁ କଣ କରିବି କହିଲୁ? ଥାନାରେ ଦେବିନି, ପୋଲିସରେ ଦେବିନି, କୋଉଠି ଦେବିନି। ମୁଁ କଣ କରିବି ଜାଣିଛୁ? ବାଡେଇ ବାଡେଇ ତମମାନଙ୍କ ଛାଲ ଉତାରି ଦେବି। କାହାକୁ ଛାଡିବିନି, ମୋ ମୁଣ୍ଡକୁ ଭୂତ ଚଢିଛି। ଛାଡିବିନି ତମମାନଙ୍କୁ, ଛାଡିବିନି। ଏଠି ମତେ ଧମକ ଦବ ନାହିଁ। ଆରେ ଦିଦି କି ଖୋଜିବ? ଶ୍ୟାମଳୀକୁ ନବାକୁ ଆସିଥିଲେ।
ଭାଗ୍ୟ ଭଲ ତମେ ଝିଅଟାକୁ ସହରକୁ ପଠେଇ ଦେଇଥିଲ, ନହେଲେ ତ ଝିଅଟାର ଜୀବନକୁ ଏମାନେ ପୁରା ମାରି ଖାଇ ଦେଇଥାନ୍ତେ। କିନ୍ତୁ ତମେ ସାଙ୍ଗରେ ଯାଇପାରିଲନି, ଏଇଟା କିନ୍ତୁ ବଡ ଚିନ୍ତାର ବିଷୟ ହେଇଗଲା। କଣ କରୁଛି, କେମିତି ଅଛି, ଠିକରେ ପହଞ୍ଚିଲା କି ନାହିଁ ଆମେ ତ ଜାଣିପାରିଲେନି।
ତମକୁ ଏ ଅବସ୍ଥାରେ କେମିତି ଛାଡ଼ିକି ଯିବି କହିଲ? ଝିଅଟାକୁ ଏକା ଛାଡ଼ିଦେଇ ମତେ କଣ ଭଲ ଲାଗୁଛି? କିନ୍ତୁ ବିନୋଦ ତ ଏଯାଏ ଫୋନ କଲାନି। ଶ୍ୟାମଳୀ ତ ଏ ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବା କଥା। ମୁଁ ଟିକେ ତାକୁ ଫୋନ କରି ପଚାରିଦିଏ। ରହ। ବିନୋଦ, ହଁ ମିଳିଲା। ହଁ ହ୍ୟାଲୋ ବିନୋଦ, ଶ୍ୟାମଳୀ ତୋ ପାଖରେ ପହଞ୍ଚିଲାଣି? ପହଞ୍ଚିନି ନା? ସିଏ ଟ୍ରେନ୍ ତ। ହଁ ଆଚ୍ଛା, ହଉ ହଉ, ଠିକ ଅଛି, ଠିକ ଅଛି ପୁଅ। ଆଚ୍ଛା, ସିଏ ଯେତେବେଳେ ପହଞ୍ଚିବ ମତେ ଟିକେ ସାଙ୍ଗେ ସାଙ୍ଗେ ତୁ ଫୋନ କରିଦେବୁ, ହେଲା? ହଁ ହଁ ପୁଅ, ଭଲରେ ଥା, ଭଲରେ ଥା। ପହଞ୍ଚିନି ସିଏ, କୁଆଡ଼େ ଗଲା ଝିଅଟା? ମୋର ଦୁଶ୍ଚିନ୍ତା ହଉଛି।
ଆଚାର୍ଯ୍ୟ ବିହାର ନୟାପଲ୍ଲୀ ବରମୁଣ୍ଡା, ଆଚାର୍ଯ୍ୟ ବିହାର ନୟାପଲ୍ଲୀ ବରମୁଣ୍ଡା, ଆସ ଆସ ଆସ, କିଏ ଯିବ ଆସ ଆସ। ଆଚାର୍ଯ୍ୟ ବିହାର ନୟାପଲ୍ଲୀ ବରମୁଣ୍ଡା, ନୟାପଲ୍ଲୀ ସିଆରପି ବରମୁଣ୍ଡା, ଆସ ଆସ, କିଏ ଯିବ ଆସ।
ମୋତେ ଧରିକି ଠିଆ ହୁଅ।
ଦେଖିବୁ ତୋର ଦିନ ବହୁତ ଭଲ ହବ। ତୋ ଜୀବନରେ ଏମିତି ଗୋଟେ ମଣିଷ ଆସିବ ଯାହାର ମନଟା ବହୁତ ବଡ ହେଇଥିବ, ଏଇ ଆକାଶ ପରି ବଡ। ତୁ ସମସ୍ତଙ୍କ କଥା ଭାବିବୁ ଆଉ ସିଏ ତୋ କଥା ଭାବିବେ।
ମୋ କଥା ତ କେହି ଭାବି ନାହାନ୍ତି। ବାବା ମା ତ ଚାଲିଗଲେ, ଯିଏ ଆସିବ ସେ ଭାବିବ, ଏମିତି ମତେ ଭଲ ପାଇବ, ମୋ ହାତ ଧରି ବାଟ ଚାଲିବ। ନା ନା, ଏସବୁ କ'ଣ ଭାବୁଛି ମୁଁ? ଯାହା ପାଖରେ ରହିବାକୁ ଜାଗାଟେ ନାହିଁ ତାକୁ କିଏ ଭଲ ପାଇବ? ସତରେ ଭଗବାନ, ତମ ଛଡ଼ା ମୋର ଆଉ ନିଜର ବୋଲି କିଏ ଅଛି କୁହ ତ, ଯିଏ ମୋ କଥା ଭାବିବ?
Yes. I'm just sending the files right now. Yes.
It has been 10 minutes. Coffee is getting cold.
Oh yeah. Monica, please send me the Windows file immediately.
File has been mailed to you.
Thank you so much.
Housekeeping.
Come in.
ଓ ଅନିକେତ ଭାଇ, ତମେ ଯେମିତି କଥାଟା ଶିଖେଇଥିଲ ମୁଁ ସେମିତି କହିପାରିଛି?
ଠିକ ଅଛି। Monica, what's the schedule of the evening?
Today evening, Christmas party at home.
Okay.
ମୁଁ ରୁମଟା ପରିଷ୍କାର କରିଦେବି।
ହାତ ଉଠାଅ, ତାକୁ ବିଲକୁଲ ଟଚ୍ କରିବନି ତମେ। କଫି ନେବା ପାଇଁ ଆସିଛ, କଫି ନେଇକି ଯାଅ। ମୋ ରୁମ୍ ପୁରାପୁରି ସଫା ଅଛି, ଦରକାର ନାହିଁ।
Wish you a Merry Christmas. ଏଇ କଣ ଅନି, ଘରଟାର କି ଅବସ୍ଥା କରିଛୁ ତୁ ରେ? ହଁ, ଆରେ ତୁ କି ପିଲାରେ, ସବୁଦିନ କଣ ଏମିତି ହେଇକି ରହିଯିବୁ? ଆଜି କ୍ରିସମାସ ବଡ ଦିନ, ସମସ୍ତେ କେତେ ସୁନ୍ଦର କରି ଘରଟାକୁ ସଜେଇ ରଖିଛନ୍ତି, ହେଲେ ତୁ କିନ୍ତୁ କାହିଁକି ରେ?
ଦେଖ ନା ସାନମା, ମତେ କିଛି ପରିଷ୍କାର କରିବାକୁ ଦେଲେନି।
ଏଇ ଏଇ ଅନି, ତୁ କି ପିଲାରେ? ହଁ, ମାନୁଛି ତୁ ବିଦେଶରେ ରହୁଛୁ, ସେଠି ତୋର କେହି ସଜାଡ଼ି ଦେବା ପାଇଁ ନାହାନ୍ତି, ରଖିଦେବା ପାଇଁ ନାହାନ୍ତି, କିନ୍ତୁ ଏଠି ତ ଆମେ ସବୁ ଅଛୁ ନା ବାବା, କହ, ଆମେ ସମସ୍ତେ ମିଶି ତ କରିଦେଇ ପାରିବୁ।
ମୁଁ ଆଉ କେତେ ଦିନ ଏଠି ରହିବି କୁହ ତ ସାନମା? ତେଣୁ ଠିକ ଅଛି, ଏମିତି ଅବ୍ୟବସ୍ଥା ହେଇଯାଇଛି, ଠିକ ଅଛି। ଆଉ କେବଳ ଖାଲିଟାରେ ଗୋଟେ ଦିନ ପାଇଁ ଅଭ୍ୟାସ କାହିଁ ବଦଳେଇବି, ସେଇଥିପାଇଁ।
ଏଇ ଅନି, ଆଚ୍ଛା ଅନି, କାହିଁକି ରେ ଆସିଲା ମାନେ ଖାଲି ସବୁବେଳେ ପଳେଇବା କଥା କହୁଛୁ? ଆମେ କଣ ସମସ୍ତେ ତତେ ବିରକ୍ତ କରୁଛୁ? ହଁ, ଆଉ ତା ଛଡା ସାରା ଜୀବନ ତୁ ତ ଏମିତି ଆଉ ଏକୁଟିଆ ରହିବୁନି, କିଛି ଅଭ୍ୟାସ ତ ତତେ ବଦଳେଇ
ନାଇଁ, ବଦଳେଇ ପାରିବିନି। ନା ମାନେ ସାନମା, କଥା କଣ କି ଏସବୁ ଜିନିଷ ଏମିତି ଖେଳେଇକି ରହିଲେ ମୋତେ ଖୋଜିବା ପାଇଁ ଟିକେ ସୁବିଧା ହୁଏ, ଆଉ କିଛି ନୁହେଁ। ଠିକ ଅଛି ନା, ମୁଁ ସମ୍ଭାଳି ନେବି।
ମୁଁ ତାହେଲେ ଏବେ ଆସୁଛି।
ହଁ ଠିକ ଅଛି, ତମେ ଯାଅ। ଆଉ ଶୁଣ, ସେଠି ଯୋଉ ଲେଖା ହେଇଛି do not disturb, ସେଟାକୁ ନେଇକି ବାହାରେ କବାଟରେ ଝୁଲେଇ ଦିଅ।
ଓ ଆଚ୍ଛା, ବୁଝିଛି। ସିଧା ସିଧା କହିଦେଇ ପାରିଥାନ୍ତୁ ଯେ ମୁଁ ଏବେ ବ୍ୟସ୍ତ ଅଛି, ମତେ ଡିଷ୍ଟର୍ବ କରନା, ନିଜ କାମରେ ତମେ ଯାଅ।
ସାନମା, ମୁଁ ତମକୁ କିଛି କହିନି, ମୁଁ ସେମିତି କିଛି ବି ମିନ୍ କରିନି ତମକୁ।
ନା ଲୋ, ମତେ ସେମିତି କିଛି ବି ମିନ୍ କରି କହିନୁ ତୁ। ଥାଉ, ଏସବୁ କିଛି କହିବା ଦରକାର ନାହିଁ, କାମ କର ତୋର। ମତେ ଏବେ ବହୁତ ସାରା ଆରେଞ୍ଜମେଣ୍ଟ କରିବାର ଅଛି, ଶୀଘ୍ର ଶୀଘ୍ର ଆସିବୁ।
ଉଫ୍, ସାନମା ନା ମାନେ।